ମହାଯଜ୍ଞରେ ସାମିଲ ହେଲେ ହଜାର ହଜାର ଭକ୍ତ। ମଠର ମହନ୍ତ ସର୍ବେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟକ୍ରମ ସହ ଚାଲିଛି ମହାଯଜ୍ଞ। ବିଶ୍ୱ ସମୃଦ୍ଧି ଯଜୁର୍ବେଦ ମହାଯଜ୍ଞରେ ସୂର୍ଯ୍ୟପୂଜା, ଗୋପୂଜନ ଓ ଘୃତଯଜ୍ଞ, ପ୍ରବଚନ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଜ୍ଞର ମୁଖ୍ୟ ମାର୍ଗଦର୍ଶକ ଚେନ୍ନାଇ ସତ୍ୟ ଚେତନା ଆଶ୍ରମର ସଦ୍ଗୁରୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜଙ୍କ ମାର୍ଗଦର୍ଶନରେ ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି ମାନସ ସୁନ୍ଦର ଶତପଥୀ। ମୁଖ୍ୟ ଯଜ୍ଞ ଆଚାର୍ଯ୍ୟ ଭାବେ ବାମନ ଦାସ, ଯଜ୍ଞ ପରିଚାଳକ ସର୍ବେଶ୍ୱର ମହାପାତ୍ରଙ୍କ ସମେତ 18 ଜଣ ଚତୁର୍ବେଦୀ କର୍ମକାଣ୍ଡୀ ଆଚାର୍ଯ୍ୟ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଏ ଅବସରରେ ବେଦ ମାହାତ୍ମ୍ୟ ଉପରେ ପ୍ରବଚନ କାର୍ଯ୍ୟକ୍ରମରେ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ, ବେଦ ବିଜ୍ଞାନ ବିଶ୍ୱବିଦ୍ୟାଳୟର ତିରୁବନ୍ତମଲାଇ ଚେନ୍ନାଇର ଡକ୍ଟର ହରିହାର କାନୁନଗୋ, ରାଧା ମାଧବ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ଆଦିତ୍ୟ ଦାସ ଆଶୀର୍ବଚନ ପ୍ରଦାନ କରିଥିଲେ। ଯଜ୍ଞ ପରିଚାଳନା କମିଟି ସଭାପତି ପୟୋଧର ମହାକୁଳଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମହାଯଜ୍ଞର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।
ଶିବ ମହାଭାଗବତ ନମାମି ଶିବ।